ଆଶା।
ଦାଦା, ଦାଦା, ତୁମ ମଥାରେ ରକ୍ତ।
ହଁ ଲୋ ମା, ବାଟରେ ପଡ଼ିଗଲି। ଆଉ ତମ ଆଖିରେ ଲୁହ?
ଏ ଆଖିକୁ ଯେତେ ମନା କଲେ ବି ସେ ମାନୁନି ଦାଦା।
ହୃଦୟର ଯନ୍ତ୍ରଣା ଆଖିରେ ଲୁହ ହେଇ ଝରିଯାଏ ମା।
ଦାଦା, ତମେ ଖାଇଛ?
ନା ଲୋ ମା, କିଛି ଖାଇନି, ଖାଇବାକୁ ଇଚ୍ଛା ବି ନାହିଁ।
ଦାଦା, ତମେ ଆଉ କବିତା ଲେଖୁଛ ନା?
ନା।
କାହିଁକି?
କବିତା ଗୋଟେ ଯନ୍ତ୍ରଣା।
କବି ବିନା କବିତା କ'ଣ କେବେ ଛାଡ଼ି ରହିପାରେ?
କବି ଦୂର ପତଙ୍ଗ ପରି ଯନ୍ତ୍ରଣାର ନିଆଁରେ ଜଳିବାକୁ ଭଲ ପାଏ ମା। କବି ଲୁହ ପିଇବାକୁ ଭଲ ପାଏ।
ଆଉ ଲୁହ ଢାଳିବାକୁ?
ଦୁଇଟି ଯାକ କଥା ଠିକ୍।
ଏ ଜୀବନ ମତେ ଆଉ ଭଲ ଲାଗୁନି ଦାଦା।
ଏ ଜୀବନ ଏକ ଥୁଣ୍ଟା ବରଗଛ, କେବେ ତ ବଢ଼ିଲା ନଈ, ମିଞ୍ଜି ମିଞ୍ଜି ପୁଣି ଡିବିରି ଆଲୁଅ, କେବେ ଅନ୍ଧାରର ଛାଇ। ଏ ଜୀବନ ଏକ ଲୁହର ସଳିତା, ଜଳି ଜଳି ଲିଭିଯାଏ। ସାରା ଜୀବନଟା ଆଞ୍ଜୁଳା ଆଞ୍ଜୁଳା ଲୁହ ଖାଲି ପିଉଥାଏ, ଲୁହ ଖାଲି ପିଉଥାଏ।
ଦାଦା, ତମେ ଇମୋସନାଲ ହେଇଯାଉଛ।
କବିର ଅନ୍ୟ ନାମ ଇମୋସନ ମା।
ଦାଦା, କ'ଣ ଭାବୁଛ ମତେ କୁହ।
ଭାବୁଛି, ଭାବୁଛି, ମନେ ପଡ଼ିଗଲା ମା, ଭାବୁଛି। ସେଦିନ କାଶ୍ମୀର ସୀମାନ୍ତରେ ଉଗ୍ରପନ୍ଥୀମାନଙ୍କ ଗୁଳିରେ ମୋ 22 ବର୍ଷର ପୁଅ ଟଳି ପଡ଼ିଲା ମା। ମୁଁ ଯିବି, ସେଇ ବେଇମାନମାନଙ୍କୁ ମୁଁ ମାରିବି। ମୁଁ ଯୁଦ୍ଧକୁ ଯିବି, ମୁଁ ଯୁଦ୍ଧକୁ ଯିବି। ଗୁଡ଼ୁମ ଗୁଡ଼ୁମ ଗୁଡ଼ୁମ। ଦେଖ ସେଇ ବେଇମାନ ମାନେ କିପରି ଟଳି ପଡ଼ୁଛନ୍ତି, ସେଇ ବେଇମାନ ମାନେ ଟଳି ପଡ଼ୁଛନ୍ତି। ଭାରତ ମାତା କି ଜୟ, ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଚାଲ ଦାଦା, ମୁଁ ତମକୁ ନେଇକି ଘରେ ଛାଡ଼ି ଦେଇ ଆସିବି।
ହଁ, ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ସତରେ ଦାଦା ତାଙ୍କ ଜୀବନର ସବୁ କିଛି ହରେଇ ଦେଲେ। ବେଳେ ବେଳେ ଭଲ କଥା ତ ଆଉ ବେଳେ ବେଳେ ପାଗଳାମି। ସତରେ ଏ ଜୀବନ ଗୋଟିଏ ଲୁହର ଶୁଖିଲା ନଈ, ନା ଏଠି ପାଣି ଅଛି ନା ଡଙ୍ଗା।
କବିତା ଲେଖିବା ପାଇଁ ଖୁବ୍ ସୁନ୍ଦର ଜାଗାଟିଏ ନୁହେଁ?
ଆସନ୍ତୁ କବି ଅଙ୍କଲ, ଆସନ୍ତୁ। ମୋ ବାମ ପାର୍ଶ୍ୱରେ ଅଛନ୍ତି ଡକ୍ଟର ହରିହର ନାୟକ, ଆଉ ମୋ ଡାହାଣ ପାର୍ଶ୍ୱରେ ଅଛନ୍ତି କବି ସଂଯୁକ୍ତା ବଳ। ଉଭୟ ହେଉଛନ୍ତି ଗୀତି କବି। ଆଉ ମୋ ସାଥିରେ ଅଛନ୍ତି ଆମ ଗାଁର ସମାଜସେବୀ ପ୍ରଦୀପ ବାବୁ।
ପ୍ରଣାମ କବି ଅଙ୍କଲ।
ମୋତେ ଗୀତି କବିତା ଲେଖିବାକୁ ଆଉ ଶୁଣିବାକୁ ଭାରି ଭଲ ଲାଗେ। ମୋତେ କିଏ କହେ ପାଗଳା ଅଙ୍କଲ ତ କିଏ କହେ କବି ଅଙ୍କଲ। କହିପାରିବ କବିମାନେ? କବିତାକୁ କିଏ ଦୁର୍ବୋଧ୍ୟ କଲା, କିଏ କବିତାକୁ ଜନମାନସରୁ ଦୂରେଇ ଦେଲା, କବିତାକୁ କିଏ ବବକଟ୍ କଲା ତ କିଏ କବିତାକୁ ହାଇ ହିଲ୍ ପିନ୍ଧେଇଲା, କିଏ କବିତାକୁ ଫଟା ଜିନ୍ ପ୍ୟାଣ୍ଟ ପିନ୍ଧେଇ ରାଜରାସ୍ତାରେ ଚଲେଇଲା। ତମେ କବିତାକୁ ଶଙ୍ଖା ଶାଢ଼ୀ ସିନ୍ଦୁର ଦେଇ ତା ପାଦରେ ଅଳତା ପିନ୍ଧେଇ ଦିଅ, ପାଉଁଜି ଦିଅ, ତା ପାଦ ତଳେ ଆଣ୍ଠେଇ ପଡ଼ି କୁହ, ହେ ଦେବୀ, ହେ ଦେବୀ କବିତା, ତମକୁ ପ୍ରଣାମ, ତମକୁ ପ୍ରଣାମ, ତମକୁ ପ୍ରଣାମ। କବିତା ସମାଜରେ ଦର୍ଶନ, ସମାଜର ଆଲୋକ, ସମାଜର ଆଲୋକ, ସମାଜର ଆଲୋକ।
ଦୁଃଖ ଯନ୍ତ୍ରଣା ଅନେକ ମଣିଷଙ୍କୁ କବି ବନେଇ ଦିଏ ନା?
ଠିକ୍ କହିଛ, ଠିକ୍ କହିଛ, ଠିକ୍ କହିଛ।
ସଂଯୁକ୍ତା ଭଉଣୀ, ଆପଣ କ'ଣ ଗୋଟେ ଗୀତି କବିତା ଲେଖିଛନ୍ତି, ପଢ଼ିକି ଟିକେ ଶୁଣାନ୍ତୁ ନା।
ସଞ୍ଜ ଶୁଏ ଆପଣା ଘରେ, ଗୋହିରୀ ବିଲ ନଈ ସେପାରେ, ତା ସାଥୀ ରାତି ଆଉଁସି ଦିଏ ଲୁହ ସାଇତା ମସିଣା ପରେ। ଜୋଛନା ଛାଇ ସେପାଖେ ରହି ଡାକେ ପାଖକୁ ଆ, ବିରହ ସୁରେ ଉଛୁଳି ଉଠେ ମୋ ମନ ଟିକି ଗାଁ, ମୋ ମନ ଟିକି ଗାଁ। ସେଇ ଗାଁର ଅଳସୀ ନଈ କଳସ ଭାଙ୍ଗି ତୁଠରେ ଚାହିଁ, ଫେରା ବାଟର ପାଦ ଚିହ୍ନକୁ ବଉଳ ଫୁଲେ ସଜେଇ ଦେଇ, କିଏ ଭୁଲିଲା କିଏ ରଖିଲା କା ପାଇଁ କାର ନାଁ। ବିରହ ସୁରେ ଉଛୁଳି ଉଠେ ମୋ ମନ ଟିକି ଗାଁ, ମୋ ମନ ଟିକି ଗାଁ।
ସୁନ୍ଦର ସୁନ୍ଦର ଗୀତି କବିତା।
ଡକ୍ଟର ହରିହର ନାୟକ, ଆପଣ କ'ଣ ଗୋଟେ ଗୀତି କବିତା ଲେଖିଛନ୍ତି, ପଢ଼ିକି ଶୁଣାନ୍ତୁ।
ଦୂର ମୂଲକର ଦୂର ଦୂର ମେଘ କାହିଁ ବରସିଲା ନାହିଁ, ଆମ ଗାଁ ନଈ ତୁଠ ଖାଲି ରହି ତମ ପାଦେ ଖୋଜେ କାହିଁ, ତମ ପାଦ ଖୋଜେ କାହିଁ। ଅମାନିଆ ଲୁହ ଝରେ ତମ ଗାଁ ଅନେକ ଦୂରେ, ତମ ଗାଁ ଅନେକ ଦୂରେ। ପାହାନ୍ତି ପହର ତାଳ ବଣ ପାଖ ଜହ୍ନ ଧୀରେ ଡୁବି ଗଲା, ଜହ୍ନ ଧୀରେ ଡୁବି ଗଲା। ଝରା ଜୋଛନାରେ ଆଙ୍କୁଥିଲା ପୁଣି ତମର ସେ ପ୍ରତି ଛବି, ତମର ସେ ପ୍ରତି ଛବି। ବିରହ ବଇଁଶୀ ସୁରେ, ବିରହ ବଇଁଶୀ ସୁରେ, ତମ ଗାଁ ଅନେକ ଦୂରେ, ତମ ଗାଁ ଅନେକ ଦୂରେ।
ବାଃ, ଚମତ୍କାର।
ସୁନ୍ଦର ସୁନ୍ଦର ଗୀତି କବିତା। ମୁଁ ଯିବି, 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 ମୁଁ ଯିବି।
ଜେଜେମା।
ଅନାଲୋ ମୋ ଧନଟା, କୁଆଡ଼େ ଯାଇଥିଲୁ ଖରାବେଳେ? ମୋ ଧନଟା, ମୋ ସୁନାଟା, ମୋ ଗେଲା ନାତିଟା।
ଜେଜେମା, ମୁଁ ବା କ୍ରିକେଟ ଖେଳିବାକୁ ଯାଇଥିଲି।
ତୋତେ ମନା କରିଥିଲି ଯେ କ୍ରିକେଟ ଖେଳିବାକୁ ଯିବୁନି ବୋଲି। ତୋ ଛାତି ବଥା ହଉଛି ବାବା।
ଜେଜେମା, ସେଟା କ୍ରିକେଟ ନୁହେଁ, କ୍ରିକେଟ, କ୍ରିକେଟ।
ହଁ, ସେଇ କିରିକେଟ କିରିକେଟ।
ତୁ ପୁଣି କହିଲୁ କ୍ରିକେଟ। ହଉ ଛାଡ଼, ମୁଁ ତୋ ପାଇଁ ବାଦାମ ଆଣିଛି, ନେ ଖା।
ନେ, ତୁ ଆଗ ଖା, ଆଁ କର।
ପିଲାମାନଙ୍କୁ ଆଗ ଦେଇ ଯିଏ ପଛରେ ଖାଏ ତାକୁ ହିଁ କହନ୍ତି ମା।
ଜେଜେ ବାପା।
କୋଉଠି ଥିଲୁ ରେ? ଆଇଲୁ ଆଇଲୁ, କୋଉଠି ଏତେ ସମୟ ହେଲା ବୁଲୁଥିଲୁ? ପାଠ ପଢିବୁ, ଭଲ ମଣିଷ ହବୁ, ଚାକିରି କରି ଏ ଅଭାବୀ ସଂସାରକୁ ତୁ ଚଳେଇ ନବୁ ରେ ବାପା, ତୁ ଚଳେଇ ନବୁ।
ଜାଣିଛୁ ଜେଜେ, ମୁଁ ସେଦିନ ଆମ କଲେଜରେ ଗୋଟେ ପିଲାକୁ ମାରିଥାନ୍ତି।
କାହିଁକି ବାବା ଗଣ୍ଡଗୋଳ କରୁଛୁ?
ଜାଣିଛ ଜେଜେମା, ସେଦିନ ଆମ କଲେଜରେ ଗୋଟେ ପିଲା କହିଲା ମୋ ବାପା କାଳେ ଗ୍ୟାରେଜ ମିସ୍ତ୍ରୀ, ମୋଟର ସାଇକେଲ ଚକା ଖୋଲେ। ହେଲେ ମୁଁ କହିଲି ମୋ ବାପା ଜଣେ ପଏଟ।
ଠିକ କହିଛୁ, ଏକଦମ ଠିକ କଥା।
ଆଉ କହିଲା ମୋ ବାପା ଜଣେ ଭିକାରୀ କବି।
ଏ ଟୁକୁନୁ, କ'ଣ କହିଲୁ? ତୋ ବାପା ଗୋଟେ ଭିକାରୀ? ଜାଣିଛୁ, ତୋ ମୁହଁକୁ ଗୋଟେ ଚଟକଣା ଦେବି ଯେ ତୁ ଏକାଥରେ ସାଇଜ ହେଇଯିବୁ।
ଦେଖିଲ ଜେଜେ ବାପା, ମୁଁ କ'ଣ କହିଲି, ବାପା ମତେ ଗୁଡ଼ଉଛନ୍ତି ମାରିବା ପାଇଁ।
ଆରେ ତୁ ପା କହିଲୁ ବାପା ଗୋଟେ ଭିକାରୀ।
ଆମ କଲେଜରେ ଜଣେ ପିଲା କହିଲା ତମେ ଭିକାରୀ।
ଟୁକୁନୁ, ଏ ଟୁକୁନୁ, ଜେଜେମା ଆଉ ଜେଜେବାପାଙ୍କ ପାଦ ଧରି ଜୁହାର।
ଥାଉରେ, ସେ ମୋ ଧନଟା, ସେ କେମିତି ଜୁହାର ହେଇଥାନ୍ତା? ଆମେ ତ ଉଠିଲା ବେଳକୁ ସେ ତାର କ୍ରିକେଟ ଖେଳିବାକୁ ଚାଲିଗଲାଣି।
ନା ବୋଉ, ସେ ସଂସ୍କାର ଶିଖୁ।
ହଉ ହେଲା ହେଲା, ତମେମାନେ ବସି ଗପସପ ହଉଥାଅ, ମୁଁ ଟିକେ ବାହାରୁ ବାରିଆଡ଼ୁ ବୁଲି ଆସେ।
ଜାଣିଛ ଜେଜେମା, ତତେ ଗୋଟେ କଥା ପଚାରିବି, ତୁ କହିବୁ?
ଏ ଟୁକୁନୁ, ଜେଜେମାକୁ କ'ଣ ପ୍ରଶ୍ନ ପଚାରୁଛୁ?
ଜାଣିଛ ବାପା, ଜେଜେମା ନା ସେଦିନ ନଈ ତୁଠ ପଥର ଉପରେ ବସି କାନ୍ଦୁଥିଲେ।
ବୋଉ, ଏ ବୋଉ, ତୁ କାହିଁକି କାନ୍ଦୁଥିଲୁ?
ମୋର ସେ ପୁଅ କଥା ମନେ ପଡ଼ିଗଲା।
ଜେଜେମା, ପୁଅ? କୋଉ ପୁଅ?
ନାରେ, ମୋର ଆଉ ଗୋଟିଏ ପୁଅ ଅଛି, ତା ନାଁ ସେ କବି ଅଙ୍କଲ ଦେଇଥିଲେ ଦେଶବନ୍ଧୁ।
ଜେଜେମା, ତା ମାନେ ମୋ ସାନ ବାପା?
ହଁ ହଁ, ତୋ ସାନ ବାପା 25 ବର୍ଷ ତଳେ ଏ ଘରୁ ଯାଇଛି ତ ଯାଇଛି।
ଜେଜେମା, ମୁଁ ମୋ ସାନ ବାପାକୁ ଦେଶ ସାରା ଖୋଜି ଆଣିବି।
ଚୁପ୍ କର। ଭାରତଟା କ'ଣ ଛୋଟିଆ ହେଇଛି ଯେ ତ ଖୋଜି ଆଣିବୁ?
ଜେଜେମା, ଆମ ରାସ୍ତା ପାଖରେ ଗୋଟେ କାର ଛିଡ଼ା ହେଲା, ଆଉ ସେଥିରୁ ଦି ଜଣ କିଏ ଓହ୍ଲେଇ ଆମ ଘର ଆଡ଼କୁ ଆସିଲେଣି।
ହଁ ତ, ଆରେ ଏମାନେ କିଏ? ଆପଣ କିଏ? କାହାକୁ ଖୋଜୁଛନ୍ତି?
ମୋତେ ଚିହ୍ନିଲ? ମୁଁ କିଏ?
ସେଇ ହାତ, ସେଇ ଆଖି, ସେଇ ମୁହଁ। ସତ କହ ବାପା, ତୁ କିଏ? କୋଉଠି ତୋ ଘର?
ଭଲ କି ଚିହ୍ନ।
ଇଏ ମୋ ଦେଶବନ୍ଧୁ ରେ।
ବୋଉ, ବୋଉ।
କାଳିଆ ଠାକୁରେ ମୋ ଡାକ ଶୁଣିଛନ୍ତି, କାଳିଆ ଠାକୁରେ ମୋ ଡାକ ଶୁଣିଛନ୍ତି ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ ବୋଉ, ସେ ଜଗନ୍ନାଥଙ୍କ କୃପାରୁ ମୁଁ ତୋ ପାଖକୁ ଫେରି ଆସିଛି।
ତୁ କେଉଁଠି ଥିଲୁ ରେ?
ଜେଜେବାପା, ଜେଜେବାପା, ଜଲ୍ଦି ଆସ, ମୋ ସାନ ବାପା ମିଳିଗଲେ। ଜେଜେବାପା, ଜଲ୍ଦି ଆସ।
କାଇଁ କାଇଁ ମୋ ପୁଅ କୁଆଡ଼େ ଗଲା?
ବାପା, ବାପା,
ଆରେ କୋଉଠି ଥିଲୁ ରେ? ବୁଢ଼ା ବୁଢ଼ୀ ଦିଟା ଆମେ 25 ବର୍ଷ ହେଲା ତତେ ଖୋଜୁଛୁ, ତତେ ଖୋଜି ଖୋଜି ଆମେ ନୟାନ୍ତ ହେଇଗଲୁଣି।
ବାପା, ମୋ ସାଥିରେ ଯିଏ ଆସିଛନ୍ତି ସିଏ ତ ମୋ ବୋହୂ।
ବୋଉ, ବୋହୂ ମାଙ୍କୁ ଘରକୁ ନେଇଯା ମା।
ଆସ।
ଜେଜି, ବାପା ବୋଉଙ୍କୁ ପ୍ରଣାମ କର।
Hi mummy, hi daddy.
ଆସ, ଘର ଭିତରକୁ ଆସ।
ଜେଜେମା, ମୋ ସାଙ୍ଗ ବାପା ମିଳିଗଲେ।
କବିତା, କବିତା, ଆରେ କ'ଣ ଭାବୁଛ?
ନାଇଁ, କିଛି ଭାବୁନି ତ।
କ'ଣ ଲାଜ କରୁଛ?
ନା ନା, ସେମିତି କିଛି କଥା ନୁହେଁ। ମୁଁ ଭାବୁଥିଲି ତମ ଘର ଭୁବନେଶ୍ୱର ଆଉ ଆମ ଘର ଗାଁରେ।
ଆରେ ଆମ ସହର ଅପେକ୍ଷା ଏ ଗାଁ ତ ଭଲ। ଏ ଗାଁର ଲୋକମାନେ ଅତି ସରଳ।
ଭୁଲ କଥା, ଆଗ ଭଳି ଗାଁ ଆଉ ସରଳ ନାହିଁ। ଛୋଟ ଛୋଟ ପିଲାମାନେ ବି ନିଶା ପାଣିରେ ବୁଡ଼ିଗଲେଣି।
ହଁ କବିତା, କେବଳ ରାଜନୀତି ପାଇଁ ଆଜି ଘରେ ଘରେ କଳି ଝଗଡ଼ା ଲାଗୁଛି।
ଠିକ୍ କହିଛ ବନ୍ଧନ ଭାଇ, ଭାଇ ଭାଇଙ୍କୁ ଅଲଗା କରିଦେଲାଣି।
ଆଚ୍ଛା କବିତା, ଗୋଟେ କଥା ଜାଣିଛ? ତମେ ବି କବିତା ଲେଖ ଆଉ ମୁଁ ବି କବିତା ଲେଖେ। ଆରେ ଲାଜ କରୁଛ ନା କ'ଣ?
ନାଇଁ ତ।
ସତରେ ତମେ ବହୁତ ସୁନ୍ଦର ନା?
ହଁ, ତମ ପୁଅମାନେ ଝିଅମାନଙ୍କୁ ଫସେଇବା ପାଇଁ ଆଗ ବହେ ଟେକିବ। ତମ ଆଖି ସୁନ୍ଦର, ତମ ନାକ ସୁନ୍ଦର, ତମ ନଖ ସୁନ୍ଦର, ତମ ଚାଲି ସୁନ୍ଦର, ତମ କେଶ ବି ସୁନ୍ଦର।
ଆରେ ତମେ କବିତା ଲେଖୁଛ ତ, ସେଥିପାଇଁ ତମ ବର୍ଣ୍ଣନାର ଶୈଳୀଟା ଭାରି ସୁନ୍ଦର।
ବନ୍ଧନ ଭାଇ, ତମେ ବି ତ କବିତା ଲେଖୁଛ।
ହଁ, ଏ ବନ୍ଦନ କବିତା ଲେଖେ। ଭୁବନେଶ୍ୱରରୁ ଗାଡ଼ି ଧରି ଛୁଟି ଆସେ ମୁଁ କେବଳ ତମ ପାଇଁ। ଜାଣିଛ କବିତା, ଏ ପାଖ ସହରରେ ଯେଉଁ କବିତା ପାଠ ଉତ୍ସବ ହେଉଥିଲା ସେଇଠାରେ ମୁଁ ତମକୁ ଦେଖିଥିଲି। ଆଉ ସେଇଦିନଠାରୁ ତମେ ମୋ ହୃଦୟରେ ବସା ବାନ୍ଧିଦେଲ।
ବାଜେ କଥା ବନ୍ଦ କର। ତମ ହୃଦୟରେ ମୁଁ କାହିଁକି ବସା ବାନ୍ଧିବି?
ଓହୋ, ରାଗି ଯାଉଛ ବୋଧେ। ଆଚ୍ଛା କବିତା, ଆଜି ଟିକେ ଆମେ ତମ ଗାଁ ଆଡ଼େ ବୁଲିବାକୁ ଯିବା।
ବନ୍ଧନ ଭାଇ, ଗୋଟେ କଥା ଜାଣିଛ?
ଆରେ କ'ଣ କୁହ?
ସତରେ ମୁଁ କବି, ଅଳ୍ପ ଅଳ୍ପ।
ମାନେ?
ସିଏ ପ୍ରକୃତ କବି। ଆମ ଗାଁର ପିଲାମାନେ ତାଙ୍କୁ ପାଗଳା ଅଙ୍କଲ କହନ୍ତି।
ହ୍ୱାଟ୍, ପାଗଳା ଅଙ୍କଲ? ଆରେ କଥା କ'ଣ?
କହିଲି ପରା, ବଡ଼ ବଡ଼ ଲୋକେ ବି ତାଙ୍କୁ କବି ଅଙ୍କଲ କହନ୍ତି।
ମତେ ଆଗ କହିଲ, ତମ ନାଁଟା କବିତା କିଏ ଦେଲା?
ସେଇ କବି ଅଙ୍କଲ।
ଆଚ୍ଛା କବିତା, ତମ ଘର କଥା ମତେ କିଛି କହିବନି? ମୁଁ ଜାଣିବାକୁ ଚାହୁଁଛି।
ଆମର ଗରିବ ଚାଷୀ ଘର ବନ୍ଧନ ଭାଇ। ସବୁ ବାପାମାନେ ଭିନେଭାର ହେଇଯାଇଛନ୍ତି। ମୋ ବାପା, ସାନ ବାପା, ମଝିଆ ବାପାଙ୍କ ନାଁ ତ ଜାଣିଥିବେ, କବି ବିପ୍ଳବ ପ୍ରଧାନ।
ଛାଡ଼ ସେସବୁ କଥା। ଆଚ୍ଛା କବିତା, ଚାଲ ଆଜି ଆମେ ଏ ସୁନ୍ଦର ଗାଁଟାକୁ ଥରେ ବୁଲିବାକୁ ଯିବା।
ହଁ ବନ୍ଧନ ଭାଇ, ଆମ ଗାଁର ନଈକୂଳ, ଆମ ଗାଁର ଚାଷ କ୍ଷେତ ଭାରି ସୁନ୍ଦର।
କବିତା ଅପା, କବିତା ଅପା।
ହେଇ, ମୋ ଦାଦା ପୁଅ ଆସିଲେଣି। ତୁମେ ଯାଅ ବନ୍ଧନ ଭାଇ, ଫୋନ କରି ଆସିବ।
ଯାଉଛି, ହେଲେ ଗଲାବେଳେ ଗୋଟାଏ କଥା କହିଯାଉଛି। ଏ ବନ୍ଦନ କବିତାକୁ ହୃଦୟ ଦେଇ ଭଲ ପାଏ।
ନା।
ଆସୁଛି, ଆସୁଛି କବିତା।
ଅପା, ଅପା, ମତେ କ'ଣ ଶୁଭିଲା କିଏ କାହାକୁ ଭଲ ପାଇଲା?
ଚୁପ୍ ବଦମାସ, ତତେ ଖାଲି ସବୁ ଶୁଭା ଯାଉଛି।
ହଉ ତୁ ଛାଡ଼ ଅପା। ତୁ ଜାଣିଛୁ ଅପା?
କ'ଣ ବେ?
ଆମର ଯୋଉ କ୍ରିକେଟ ମ୍ୟାଚ୍ ହେଇଥିଲା ନା, ମୁଁ ସେଥିରେ 3ଟା ଛକା ବାଡ଼େଇଛି।
ବଦମାସ, ପାଠ ପଢ଼। ଆମ ଦୁଇ ପରିବାରର ତୁ ଗୋଟିଏ ବୋଲି ପୁଅରେ।
ଅପା, ତୁ ମତେ 500 ଟଙ୍କା ଦବୁ ନା କହ?
କ'ଣ କରିବୁ ବେ?
ପିକନିକ ଯିବି।
ନା, ପାଠ ପଢ଼, ବାପାର ନାଁ ରଖ। ଆମର ଗରିବ ଘର।
ଅପା, ତା ମାନେ ମୁଁ କ'ଣ ଆମ ଆର ସାହିର ମେଳାକୁ ଯିବିନି?
ହଁ, ମେଳାକୁ ଯିବୁ।
ମୁଁ ମେଳାକୁ ଗଲେ ନା ତୋ ପାଇଁ ବାଦାମ ଆଣିବି।
ହଉ ହେଲା, ବାପା ଖୋଜୁଥିବେ, ଚାଲ ଘରକୁ ଯିବା। ବାପା, ବାପା, ବାପା,
ଆରେ କଣ ହେଲା, କାଇଁ ପାଟି ଚିଲଉଛୁ? ଆରେ କଣ କହୁନୁ?
ସାନ ବାପା, ତମେ କାହିଁ ସବୁବେଳେ ମୋ ଉପରେ ରାଗୁଛ କହିଲ? ମୁଁ ତମ ସାଙ୍ଗରେ ଆଉ କଥା ହେବିନି।
ଆଚ୍ଛା, କଥା ହବନି? ହଉ ଦେଖିବା କେତେ ଦୂର ମୋ ସାଙ୍ଗରେ କଥା ହବନି।
ମୋ ହାତ ଚିମୁଡ଼ି ଛିଡ଼େଇ ଦେବି।
ଓ ମୋ ଗେଲି ମାଟା ପରା, ଛାଡ଼େ। ଓ ମୋଡ଼ି ହେଇଗଲା, ଓହୋ ଭାଙ୍ଗିଯିବ
ଭାଙ୍ଗି ଯାଉ।
ମାଲୋ। ମୋ ହାତ ଯଦି ଭାଙ୍ଗିଯିବ ତାହେଲେ ତତେ ରାନ୍ଧି କିଏ ଦବ? ତୋର କୋଉ ମା ଅଛି ଯେ?
ସତରେ ମୋର ତ ମା ନାହିଁ, ସମସ୍ତଙ୍କର ମା ଅଛି, ମୋର କାହିଁକି ମା ନାହିଁ? ତମେ କିଛି କହୁନ କଣ ପାଇଁ? ଏ ସାନ ବାପା,
କହିବାକୁ ଇଚ୍ଛା ଥିଲେ ବି କିଛି କହିପାରୁନି ରେ ମା, କିଛି କହିପାରୁନି।
କୁହ ସାନ ବାପା।
ତୁ ଜାଣିଛୁ ମା, ତୁ ଯେତେବେଳେ ଗାଁ ସ୍କୁଲରେ ତୃତୀୟ ଶ୍ରେଣୀ ପାଠ ପଢୁଥିଲୁ, ଭାଉଜଙ୍କ ଦେହ ବହୁତ ଖରାପ ହେଲା। ଆଉ କଟକ ବଡ଼ ମେଡିକାଲକୁ ନେବା ପାଇଁ ଆମ ଦୁଇ ଭାଇଙ୍କ ପାଖରେ ନା ଟଙ୍କା ଥିଲା ନା ଆମେ ଟଙ୍କା ଯୋଗାଡ଼ କରିପାରିଲୁ।
ସାନ ବାପା,
ହଁ ରେ ମା, ଆଉ ଭାଉଜ ରୋଗରେ ପଡ଼ି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ମା, ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ।
ଆସନ୍ତୁ ଆଜି ବାପା, ମାରିଦେବି ତାଙ୍କୁ। କାହିଁକି ସେ ମୋ ମାକୁ ମାରିଦେଲେ?
ଟଙ୍କା ପାଇଁ ଅନେକ ଗରିବ ମା ଏ ଦେଶରେ ଆଖି ବୁଜନ୍ତି ରେ ମା।
ତମେ କାହିଁକି ମୋ ମାକୁ ବଞ୍ଚେଇ ପାରିଲନି? କାହିଁକି ବଞ୍ଚେଇ ପାରିଲନି ମୋ ମାକୁ?
ଏମିତି ଅନେକ ଗରିବ ବାପା ଏ ସମାଜରେ ହାରିଯାଆନ୍ତି।
ବାପା, ତମେ ଆଉ ଥରେ ବାହା ହେଲନି, ମୋର ତ ଗୋଟେ ମା ଆସିଥାନ୍ତା।
ଚୁପ୍ କର। ଅନ୍ୟ କିଏ ଘରକୁ ଆସିଥିଲେ ସେ ତତେ କଷ୍ଟ ଦେଇଥାନ୍ତା ରେ, ସେ ତତେ କଷ୍ଟ ଦେଇଥାନ୍ତା।
ତୁ ଜାଣିଛୁ କବିତା, ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ବି ମଧ୍ୟ ବାହା ହେଇନି।
ପାଗଳା ଜେଜେ କହୁଥିଲେ, ଯାହାର ମା ନାହିଁ ତାର ସାହା ନାହିଁ।
ଅପାଲୋ, କିଏ କହିଲେ ସେ ପାଗଳା? ସେ ଜଣେ କବି।
ଆରେ ଟୁକୁନୁ, ଆରେ ତୋ ଅପାକୁ ଟିକେ ବୁଝା।
ସାନ ବାପା, ମୁଁ ଯାହା କହିବି ତମେ ହଁ କହିବ ନା?
ଆରେ କଣ କହୁନୁ?
ସାନ ବାପା, ଆମ ଏଠାକୁ ଭୁବନେଶ୍ୱରରୁ ଜଣେ କବି ଆସୁଛନ୍ତି, ତାଙ୍କ ନାଁ ବନ୍ଧନ ଭାଇ। ସେ କହୁଥିଲେ ମୁଁ ତାଙ୍କ କବିତା ପାଠ ଉତ୍ସବରେ ଯୋଗ ଦେବି।
ନା ନା, ତୁ ଏକୁଟିଆ ସେଠିକି ଯିବୁନି।
ନା ଅପା, ମୁଁ ତ ସାଙ୍ଗରେ ଯିବି।
ଗାଁ ଲୋକ କହୁଥିଲେ ମୋତେ ସେ ଲୋକଟା ଉପରେ ସନ୍ଦେହ ହେଉଛି।
ବାପା, ସେ ଜଣେ ଶିଳ୍ପପତି, ବହୁତ ଧନୀ।
ଅପା, ସବୁ ଧନୀ ଲୋକଙ୍କ ପାଖରେ ମଣିଷ ପଣିଆ ନାହିଁ ଲୋ।
ଆଲୋ ମା କବିତା, ତୁ ଟିକେ ଗଲୁ ରୋଷେଇ ଘରେ, ମୁଁ ଭାତଟା ବସେଇ ଦେଇ ଆସିଥିଲି, ଟିକେ ଗାଳି ଦେବୁ ଗଲୁ। ଯା ଯା ମା ଯା।
ହଉ ସାନ ବାପା।
ଯା।
ମୁଁ ଯାଉଛି ଗାଧେଇ ଆସେ।
ହଉ ଭାଇ, ତମେ ଯା ଯା।
ଜାଣିଛ ସାନ ବାପା,
ଆରେ କଣ କହୁନୁ, ଶୀଘ୍ର କହ, ମୋର ସମୟ ହେଲାଣି ପରା।
ମୋ ଅପାକୁ ଯିଏ ମାରିବ ମୁଁ ତାକୁ ଜୀବନରୁ ମାରିଦେବି।
ତୁ ଭାରତ ସାରା ଲୋକଙ୍କୁ ମାରିଦବୁ ନା?
ସାନ ବାପା, ତମେ ଏଇ ଘରର କାନ୍ଥ ଭାଙ୍ଗି ଦଉନ, ଆମର ଗୋଟେ ଘର ହେଇଯାନ୍ତା।
ତୁ ଜାଣିଛୁ ଟୁକୁନା, ଆରେ କୋଉ ଗୋସେଇ ବାପା ଅମଳରୁ ଆମର ଏ ଘର ପୃଥକ ହେଇଯାଇଛି।
ଜାଣିଛ ସାନ ବାପା, ମୋ ଅପା ମୋ ହାତରେ ରାକ୍ଷୀ ବାନ୍ଧେ, ଆଉ ରାକ୍ଷୀ ବାନ୍ଧି ସାରିଲେ ମୁଁ ତା ପାଖରୁ 500 ଟଙ୍କା ମାଗି ନିଏ।
ହଁ ସତରେ ତ ବହୁତ ଚାଲାକ ପିଲାଟା। ଆଉ ତୋ ହାତରେ ଯେ ରାକ୍ଷୀ ବାନ୍ଧିବ ସେ ପରେ ଓଲଟି ତୋତେ ଟଙ୍କା ଦବ।
ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ମୋ ଅପା ମୋ ପାଇଁ ଯୋଉ ରାକ୍ଷୀଟା ଆଣିଥିଲା ମୁଁ ତାକୁ ଲୁଚେଇକି ରଖିଦେଇଛି।
ଓହୋ, ତୁ ମୋ ମୁଣ୍ଡ ଆଉ ଖରାପ କରନା, ମୋ ମୁଣ୍ଡ ବିନ୍ଧିଲାଣି। ମୋ ଦେଖିଲୁ କେତେ ସମୟ ହେଲାଣି, ମୁଁ ଗାଧେଇନି ଏପର୍ଯ୍ୟନ୍ତ। ତୁ ଯାହା କରୁଛୁ କର, ମୁଁ ଚାଲିଲି, ମୁଁ ଗାଧେଇବାକୁ।
ହ୍ୟାଲୋ, ଆରେ ଶୀଘ୍ର ଆସ। କ'ଣ ହେଲା? ପାଖାପାଖି ହେଇଗଲଣି? ଆରେ କାଇଁ, ମୁଁ ତ ତମକୁ ଦେଖିପାରୁନି। ହଁ ହଁ, ଏବେ ଦେଖିଲି। ଆରେ ଆସ।
ବନ୍ଧନ ଭାଇ ନମସ୍କାର।
ଆଚ୍ଛା କବିତା, ରାଜଧାନୀରେ ଯୋଉ କବିତା ପାଠ ଉତ୍ସବ କଥା ମୁଁ ତମକୁ ଫୋନରେ କହିଥିଲି, ତମ ଯିବା କଥା କ'ଣ ହେଲା?
ମୁଁ କ'ଣ କହୁଥିଲି କି,
ଆରେ କହୁନା।
ବାପାଙ୍କ ବିନା ପରମିସନରେ
ଓ, ଏଇ କଥା।
ମୁଁ ଯାଇପାରିବିନି ବନ୍ଧନ ଭାଇ।
ଆଚ୍ଛା କବିତା, ତମ ବାପା କ'ଣ କରନ୍ତି?
ମୋ ବାପା ଗରିବ କୃଷକ।
ଓ, କୃଷକ।
ଶାସ୍ତ୍ରୀ କହିଥିଲେ ଜୟ ଯବାନ ଜୟ କିଷାନ।
ଆରେ ବାବା, ମୁଁ କ'ଣ ମନା କଲି?
ମୋ ବାପାଙ୍କ ଉପରକୁ ଆଙ୍ଗୁଳି ଦେଖେଇଲେ, ମୁଁ ସହିପାରିଲିନି। ମୋର ମା ନାହିଁ, ସେ ମୋତେ ମାର ସ୍ନେହ ଦେଇଛନ୍ତି।
ଆଉ ତମକୁ ଯଦି ଗୋଟେ ମା ମିଳିଯାଏ?
କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ ବାବା, ପ୍ରଥମେ ମୁଁ ମୋ କଥା କହୁଛି। ମୋ ବାପା ହେଉଛନ୍ତି ସହରର ଜଣେ ବିଶିଷ୍ଟ ଶିଳ୍ପପତି। ଆମର 500 କୋଟି ଟଙ୍କାର ବିଜନେସ୍। ଜାଣିଛ କବିତା, 200ରୁ ଉର୍ଦ୍ଧ୍ୱ କର୍ମଚାରୀ ଆମ କମ୍ପାନୀରେ କାମ କରନ୍ତି। ଆଉ ମୋ ବଡ଼ ଭାଇ ହେଉଛନ୍ତି ଜଣେ IFS। ଆଉ ସାନ ଭାଇ ଗୋଟେ ଡାକ୍ତର।
ବାহ,
ଆଉ ମୋ ମା ଜଣେ ଅବସରପ୍ରାପ୍ତ ଅଧ୍ୟାପିକା।
ବହୁତ ଭଲ।
ଆଉ ଜାଣିଛ, ମୋ ଭଉଣୀ, ସେ ବି ଜଣେ ଅଧ୍ୟାପିକା। ହଁ, ସେମାନେ କାଲି ତୁମକୁ ଦେଖିବାକୁ ଆସିବେ। ଆଉ ଜାଣିଛ, ମୋ ମା ହେଉଛନ୍ତି ଜଣେ ସାହିତ୍ୟିକା। ସେ ମୋ ପାଇଁ ଗୋଟେ ସାହିତ୍ୟ ପ୍ରାଣ ଝିଅ ଖୋଜୁଛନ୍ତି।
କ'ଣ କହୁଛନ୍ତି?
ଆରେ ବାବା, ମୁଁ ତମ ପ୍ରପୋଜାଲଟି ମୋ ମାଙ୍କୁ ଦେଇସାରିଛି।
ନା, ମୁଁ ଝୋଟିକାନ୍ଥର ଝିଅ।
ଦେଖ କବିତା, ଆମେ ସେ ଘର ଭାଙ୍ଗିଦବା।
କ'ଣ କହିଲ? ସେ ଘର ଭାଙ୍ଗିଦେବ? ସେ ଘରେ ଆମ ବଡ଼ ଠାକୁରଙ୍କ ଫଟୋ ଅଛି।
ଆରେ ବାବା, ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ସେ ଘରକୁ ଆମେ ଭାଙ୍ଗି ଦେଇ ଆମେ ଗୋଟେ ନୂଆ ବିଲ୍ଡିଂ ତିଆରି କରିବା।
ସତରେ ବନ୍ଧନ ଭାଇ?
ହଁ, ଏତେବେଳକର ବୁଝିଲ। ଆଚ୍ଛା କବିତା, ଭାଇବ୍ରେସନରେ ମୋର ଗୋଟେ କଲ୍ ଆସୁଛି, ମୁଁ ଟିକେ କଥା ହେଇଯାଏ। ହ୍ୟାଲୋ, ହଁ ମ୍ୟାନେଜର, ତାଙ୍କୁ 20 କୋଟି ଟଙ୍କାର ଗୋଟେ ଚେକ୍ ଦେଇଦିଅ। ଓକେ।
20 କୋଟି?
ଆରେ ବାବା, ତମେ ମୋତେ କ'ଣ ଭାବୁଛ? ହଁ ଶୁଣ କବିତା, କାଲି ମୋ ମା ଆଉ ଭଉଣୀ ଆସିବେ। ଅନ୍ତତଃ ପକ୍ଷେ ତମେ ମୋ ମା ସହିତ ଟିକେ କଥା ହେଇଯିବ।
ହଁ, ସେତିକି ପାରିବି।
ଆରେ ଆମ ଘର ଦେଖ, ପୁରା ରାଜପ୍ରାସାଦ। ହଁ ଶୁଣ କବିତା, ମୋ ମୋବାଇଲ ନମ୍ବରଟି ତମ ଫୋନରେ ଗୋଟେ ଝିଅ ପିଲା ନାଁରେ ସେଭ୍ କରିଦିଅ।
ଆଜ୍ଞା।
ଆସୁଛି।
କବିତା,
ସାନାପା, ତମେ?
ଏ ଟୋକାଟା ଉପରେ ମୋତେ କାହିଁ ଡାଉଟ୍ ହେଉଛି ରେ ମା।
ସାନାପା, ବନ୍ଧନ ଭାଇ ଭଲ ମଣିଷ, ସେ ଜଣେ କବି।
ଆରେ ଏଣୁ ତେଣୁ କବିତା ଲେଖୁଥିବା ଲୋକ ଭଲ କବି ନୁହନ୍ତି, ଆଉ ଭଲ ପୋଷାକ ପିନ୍ଧୁଥିବା ଲୋକ ବି ଭଲ ମଣିଷ ନୁହେଁ। ଏମାନେ ହେଉଛନ୍ତି ସମାଜର ଗୋଟେ ଗୋଟେ ମୁଖା ପିନ୍ଧା ଶୈତାନ। ଦେଖ ମା, ତୁ ଟିକେ ସାବଧାନ ଥିବୁ। ମୋତେ କାହିଁକି ଠିକ୍ ଲାଗୁନି ରେ, ଭଲ ଲାଗୁନି। ଟିକେ ହୁସିଆର ଥିବୁ, ଟିକେ ହୁସିଆର ଥିବୁ ରେ ମା।
ହଁ ସାନ ବାପା।
ମୁଁ ଆସୁଛି।
ହଉ ସାନ ବାପା।
ବୋଉ, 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 ଦୌଡ଼ିଆ, ଜେଜେମା ପଡ଼ିଗଲେ ବୋଉ।
ଆରେ ଟୁକୁନୁ, ମାକୁ ଉଠା।
ଭଉଣୀ, ଏଇ ଘରେ ମୁଁ ମୋ ବଡ଼ ଠାକୁରକୁ ରଖି ପୂଜା କରେ। ଏଠି ଜୋତା ପିନ୍ଧି ଚାଲନି।
ମୋର ଖାଲି ପାଦରେ ଚାଲିବାର ଅଭ୍ୟାସ ନାହିଁ। ମୁଁ ତମ ଭଳି ଭିକାରୀ ଘରର ଝିଅ ନୁହଁ।
କାହାକୁ ଭିକାରୀ କହୁଛ? ମୋ ବୋଉକୁ?
ୟେସ୍।
ବୋଉଙ୍କ ଦେହରେ ଗୋଡ଼ ବାଜିଲା, ଜୁହାର।
ଏ ବୁଢ଼ୀକୁ ମୁଁ ଜୁହାର ହେବି? ଲୁଗାରେ ଚରଚର କରି ମୁତୁଛି, କି ଗନ୍ଧ, ଛି ଛି।
ସେ ମୋ ମା, ମୋ ପାଇଁ ଚନ୍ଦନଠୁ ବାସ୍ନା।
ମୋ ବୁଢ଼ୀମାକୁ ଆଉ ଥରେ କିଛି କହିଲେ।
ଏ ଟୋକା, କଣ କରିବୁ? ତୁ ମୋ ମୁହଁରେ ଉତ୍ତର ଦଉଛୁ? ତୁ ଜାଣିଛୁ ମୁଁ କିଏ? ଦିଲ୍ଲୀର ଜଣେ ପ୍ରତିଷ୍ଠିତ ଓକିଲଙ୍କ ଝିଅ।
ସାନମା, ତମେ ମତେ ମାରିଲ। ତମେ ମା, ମୁଁ ତୁମ ଉପରୁ ହାତ ଉଠେଇବି ନାହିଁ।
ଏ ଚୁପ୍ କର।
ଥାଉ ଟୁକୁନୁ, ତୁ ତାକୁ କିଛି କହନି।
କାହିଁକି କହିବିନି? ମୋ ବୁଢ଼ୀ ମାକୁ ଆଉ ଥରେ କିଛି କହିଲେ ମୁଁ ଛାଡ଼ିବିନି ବୋଉ, ମୁଁ କଦାପି ଛାଡ଼ିବିନି।
ଗୋଟେ ବୁଢ଼ା କାଶୁଛି ତ ଗୋଟେ ବୁଢ଼ୀ ମୁତୁଛି। ଘରେ ଦଦରା ଫ୍ୟାନ୍ ରାତି ସାରା ଘଡ଼ଘଡ଼ ହଉଛି। ଘର ସାରା କଫ, କି ଗନ୍ଧ! ଏଠି ହାଇ ସୋସାଇଟିର ଝିଅମାନେ ରହିପାରିବେନି।
ଏମିତି ଗରିବ ମଣିଷମାନଙ୍କ କାନ୍ଧରେ ହାତ ରଖି ତମ ହାଇ ସୋସାଇଟିର ଜନ୍ମ ମା। ଏ ମା, କାହିଁକି ରାଗୁଛୁ? ଆମର ପରା ଗରିବ ଘର।
ନିଜକୁ କ'ଣ ଭାବୁଛ ତମେ? ମୋ ବୋଉକୁ ଧକ୍କା ମାରିଲ ଆଉ ବାପାଙ୍କୁ ବି।
ଦରକାର ପଡ଼ିଲେ ତମକୁ ବି ମାରିବି।
ଆରେ, ଏ କ'ଣ କରୁଛ? ଛାଡ଼। ହିନ୍ଦୁ ଶାସ୍ତ୍ର ଅନୁସାରେ ତମେ ହଉଛ ଦେଢ଼ଶୁର, ସେ ଭାଇ ବୋଉ, ତାକୁ ଛୁଇଁବା ମନା।
ବେଜି, ତମେ ବଡ଼ ଘର ଝିଅ ବୋଲି ନିଜକୁ କ'ଣ ଭାବୁଛ? ବୋଉକୁ ମାଇଲ, ବାପାଙ୍କୁ ମାଇଲ, ଶେଷରେ ନିଜ ଦେଢ଼ଶୁରଙ୍କ ଉପରେ ହାତ ଉଠେଇଲ। ମୁଁ ତମକୁ ଛାଡ଼ିବିନି।
କଣ ଭାବୁଛ ମତେ?
You nonsense!
ଏସବୁ ଦେଖି ମୁଁ ଆଉ ସହିପାରିବିନି।
ବାପା,
ତମେ କୁଆଡ଼େ ଯାଉଛ? ମତେ ବି ସାଙ୍ଗରେ ନେଇଯାଅ।
ବୋଉ।
ବାह ବାह ରେ ବୋଉ ବାह, ଏଇ ହେଉଛି ଉଚ୍ଚ ଶିକ୍ଷା।
ଥାଉ, ବହୁତ ଭାଷଣ ଦଉଛ।
ଏଇ ଦେଶବନ୍ଧୁ ତା ମା ପେଟରେ ଥିଲାବେଳେ 9 ମାସ 10 ଦିନ ମା ତାକୁ ଗର୍ଭରେ ଧରିଛି। କେତେ ନାତ ସେ ମାରିଛି ମାକୁ। କାହିଁ ମା ତ ଦିନେ ମନା କରିନି, ମୋ ପେଟକୁ ଆଉ ନାତ ମାରନା ରେ ଦେଶବନ୍ଧୁ। ଏଇ ମା କୋଳରେ କେତେ ସେ ମୁତିଛି, କାହିଁ ମା ତ ଦିନେ ମନା କରିନି। ମୋ କୋଳରେ ତୁ ଆଉ ମୁତୁନା ରେ ଦେଶବନ୍ଧୁ।
ଥାଉ କବି ଅଙ୍କଲ, ଥାଉ।
ନଦ ନଦୀ ବନ ଝରଣା ପାହାଡ଼ ପର୍ବତ ମହାସାଗର ଆଉ ମହାଶୂନ୍ୟକୁ ଯଦି ପଚରାଯିବ, ଏଇ ପୃଥିବୀର ଶ୍ରେଷ୍ଠ ଶବ୍ଦ କିଏ? ସମସ୍ତେ ଏକ ସ୍ୱରରେ ପ୍ରତିଧ୍ୱନିତ କରି କହିବେ, ମା, ମା, ମା।
ମୁଁ ଜାଣିନଥିଲି ଏଇଟା ଗୋଟେ ଭିକାରୀର ଘର। All are stupid, all are nonsense.
ଆମେ ସମସ୍ତେ ଇଂରାଜୀ ଜାଣୁ।
ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ, ଅଜ୍ଞାନ ରହିବେ କାହିଁ, ଅଜ୍ଞାନ ରହିବେ କାହିଁ।
ଅଜ୍ଞାନ ରହିବେ କାହିଁ?
Stop it, stop it, stop it! I hate you.
ଅଜ୍ଞାନ ରହିବେ କାହିଁ?
I hate this village.
ଅଜ୍ଞାନ ରହିବେ କାହିଁ?
ଏ ଶୀଘ୍ର ଚାଲ, ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଆମେରିକାର ଚାକଚକ୍ୟରୁ ଆସି ମୁଁ ନର୍କରେ ପଡ଼ିଲି।
ଏ ଗାଁ ମୋ ପାଇଁ ସ୍ୱର୍ଗ, ମୋ ଜନ୍ମ ମାଟି।
ଚୁପ୍ କର।
ଏ ଗାଁର ନଈକୂଳ, ଏ ଗାଁର ଆମ୍ବ ବଉଳ, ଏ ଗାଁର ଚାଷ କ୍ଷେତ, ଏ ଗାଁର ସଞ୍ଜମିତ କୋଇଲିର କୁହୁତାନ ମୋତେ ପାଗଳ କରିଦେଉଛି, ପାଗଳ କରିଦେଉଛି।
ଏ ଉଠ। ମ୍ୟାଟ୍ରିକ ପାସ୍ କରି ଯାଇଥିଲ, ତମ ବାପା ତମକୁ ପାଠ ପଢାଇ ପାରିଲେନି।
ଡେଜି,
ଆମ ଗେଟ୍ ପାଖରେ ଯାଇ ଶୋଇଥିଲ ଠିକ ଗୋଟେ କୁକୁର ପରି।
ଡେଜି,
ଆମ ଟଙ୍କାରେ ଏମଟେକ୍ ଇଞ୍ଜିନିୟର ହେଲ, ଭିକାରୀରୁ ରାଜକୁମାର।
ଡେଜି,
ଆମ ପରିବାର ତମକୁ ଆମେରିକାରେ ଚାକିରି କରାଇଲେ, ତମ ସହ ମୋର ବାହାଘର କରାଇଲେ। ଗାଁ ପଖାଳରୁ ସହରର ପଲାଉ ଖାଇଲ।
ଡେଜି,
ତମକୁ ମୁଁ ଆମ ଘରର କିଣା ଚାକର ବୋଲି ଭାବେ।
ଡେଜି।
ତତ୍କାଳ ଫ୍ଲାଇଟ୍ ଟିକେଟ କରି ମୁଁ ତମକୁ ଦିଲ୍ଲୀ ଆଉ ତାପରେ ଆମେରିକା ନେଇଯିବି। ଏଇ ଚାଲ,
ଶୁଣିଥିଲି ଭାରତରେ ନାରୀ ନିର୍ଯାତିତା, ଏଠି କିନ୍ତୁ ପୁରୁଷ ବି ନିର୍ଯାତିତ।
ବେଇ ଚାଲ, ବହୁତ ଭାଷଣ ଦଉଛୁ।
Daisy, I am your husband.
Stop it, ଚାଲ।
ବୋଉ, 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 ତତେ ଯେତେ ଡାକିଲେ ବି ତୁ ଶୁଣିବୁନି। କାଳେ ମୁଁ ତତେ ଟଙ୍କା ମାଗିବି।
ଏଇ ଅଭଦ୍ର, କାହିଁକି ପାଟିଟା ଚିଲଉଛୁ? ଭେଗା ଚାଲି ଯାଇଥିଲା କେଉଁଠି କ୍ରିକେଟ ବ୍ୟାଟ୍ ବୁଲେଇବାକୁ।
ଆଉ ତମେ ଯେତେବେଳେ ଚାଲିଯାଅ କବିତା ପଢିବା ପାଇଁ,
ଚୁପ୍ କର, ବାପ ମୁହଁରେ ଜବାବ ଦଉଛୁ, ଦେଖିବୁ ଏଇନେ।
ମାରୁନ ମାର। ଆମ କଲେଜରେ ମୋ ସାଙ୍ଗମାନେ କୁହନ୍ତି ମୁଁ କାଳେ ଗୋଟେ ଭିକାରୀ ପୁଅ।
ଟୁକୁନୁ, ମୋ ମଥାଟା ଖରାପ କରନା କହୁଛି।
ପିଲାମାନଙ୍କୁ ବାପାମାନେ ବାଇକ୍ ଦଉଛନ୍ତି, ସ୍ମାର୍ଟଫୋନ୍ ଦଉଛନ୍ତି, ଆଉ ଖର୍ଚ୍ଚ କରିବା ପାଇଁ ଟଙ୍କା ବି ଦଉଛନ୍ତି।
ନିଶା ଖାଇବା ପାଇଁ ଟଙ୍କା ବି ଦଉଛନ୍ତି ନୁହେଁ?
ବୋଉକୁ ମାଗିଲେ ତ 20 ଟଙ୍କା ବି ଦଉନି।
ଟଙ୍କାଟା କ'ଣ ଗଛରେ ଫଳୁଛି ତୋଳି ଆଣିକି ଦବୁ?
କ'ଣ ଢାଳି ପକେଇଛ ମତେ?
ଡିବିରି ଆଲୁଅରେ ପିଲା ପାଠ ପଢି IAS ପାଇଛନ୍ତି।
ତମ ଭଳିଆ ଅଯୋଗ୍ୟ ବାପା ଯୋଉ ପୁଅକୁ ଭଲ ପ୍ୟାଣ୍ଟ ସାର୍ଟ କିଣି ଦେଇପାରୁନି, ସେ ପୁଣି ମଞ୍ଚ ଚଢ଼ି ଭାଷଣ ଛାଡୁଛି, କବିତା ପଢୁଛି। ମୋ ବୋଉ ଶାଢ଼ୀ ମାମୁଁ କିଣି ପଠାନ୍ତି।
କ'ଣ କହିଲୁ? ମୁଁ ଅଯୋଗ୍ୟ? ଏଇ କ'ଣ କହିଲୁ? ମୁଁ ଅଯୋଗ୍ୟ?
ବୋଉ, ବୋଉ,
କଣ ହେଲା? ତାକୁ କାହିଁକି ମାରୁଛ? ତା ଦେହ ଭଲ ନାହିଁ।
ସେ ପା କହୁଛି ମୁଁ ଅଯୋଗ୍ୟ ବାପା।
ଏ ଗାଁ ସାରା ସମସ୍ତେ କହୁଛନ୍ତି ତମେ ମୋର ଅଯୋଗ୍ୟ।
କୁହ, ମୁଁ ତମର ଅଯୋଗ୍ୟ ସ୍ୱାମୀ।
ମାର, ପୁଅକୁ ମାରିଲା ଭଳିଆ ନିଜ ସ୍ତ୍ରୀକୁ ବି ମାର। ଆରପଟ ଘରେ ବୁଢ଼ୀ ମାଟା ଖୁଁ ଖୁଁ ହେଇ କାଶୁଛି, ବୁଢ଼ା ଶ୍ୱଶୁରଟା ବାଡ଼ି ଧରି ବାଟ ଚାଲୁଛନ୍ତି। ତାଙ୍କ ପାଇଁ ଟିକେ ଔଷଧ କିଣିକି ଆଣୁନ।
ଏଭଳି ଉଦ୍ଧତ ପୁଅ ମରିଯିବା ଦରକାର,
ତମ ଭଳି ଅଯୋଗ୍ୟ ସ୍ୱାମୀ ନାଇଁ, ସେମିତି କୁହନି।
ମରିଯିବା ଦରକାର।
ତମେ ମୋ ଶଙ୍ଖା, ତମେ ମୋ ସିନ୍ଦୁର। ଏଇ ପାଣି କାଚ ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ମୋ ପାଖରେ ଅଛି ମୋ ରଗିଣା ପୁଅ ଟୁକୁନୁ।
ବୋଉ।
ବାହାଘର ବେଳେ ମୋ ବାପା ଯାହା ଦେଇଥିଲେ, ଅଭାବରେ ତ ତମେ ସବୁ ତାକୁ ବିକ୍ରି କରିଦେଲ।
ସତରେ ମୁଁ ଅଯୋଗ୍ୟ, ସତରେ ମୁଁ ଅଯୋଗ୍ୟ, ସତରେ ମୁଁ ଅଯୋଗ୍ୟ।
ବୋଉ, ମୁଁ ଚାକିରି କରିବି ଆଉ ତୋତେ ମୋ ପାଖକୁ ନେଇଯିବି।
ମୋ ଧନ।
ଏ ସତ କହ, ନହେଲେ ତତେ ମାରୁ ମାରୁ ମାରିଦେବି।
ମୁଁ କିଛି ଜାଣିନି ସାନମା।
ମୋ ବ୍ୟାଗରୁ ଟଙ୍କା ତୁ ନେଇଛୁ ନା?
ଆପଣ ମିଛ କହୁଛନ୍ତି ସାନମା।
ଖାଲି ଟଙ୍କା ନୁହଁ, ମୋ ସୁନା ଚେନ୍ ବି ଏଇ ନେଇଛି।
ଆପଣ କାହିଁକି ମୋ ଭାଇ ନାଁରେ ମିଛ କହୁଛନ୍ତି?
ତୋ ଭାଇ ଗୋଟେ ଚୋର।
ନା, ମୋ ଭାଇ ଚୋର ନୁହଁ।
ବିନା ମାଡ଼ରେ ଇଏ ମାନିବନି।
ମୋ ଭାଇ ସଫେଦ ସାଧା କାଗଜ, କଳଙ୍କ ତ ଦୂରର କଥା, କଲମ ଦାଗ ବି ତା ଉପରେ ବାଜିନି।
କଲମ ଦାଗ, ଅଭାବୀ ପରିବାର, ଚୋରି କରିବା ତ ସ୍ୱାଭାବିକ।
ବୋହୁମା, ମାନୁଛୁ ଆମେ ଗରିବ, ଆମ ନାଁରେ ବଦନାମ ଉଠିବା ସ୍ୱାଭାବିକ। ହେଲେ ବଡ଼ ବଡ଼ ଲୋକମାନେ କୋଟି କୋଟି ଟଙ୍କା ଚୋରି କରନ୍ତି, ସେମାନଙ୍କର କ'ଣ କିଏ କରି ପକଉଛି?
ଚୋରଙ୍କ ମୁହଁ ଟାଣ ତ।
ଜେଜେବାପା, ମୁଁ ତାଙ୍କ ସୁନା ଚେନ୍ ଆଉ ଟଙ୍କା ନେଇନି।
ମୁଁ ଜାଣିଛି ରେ ବାପା।
ଜେଜେବାପା, ସେ ମୋ ଭାଇକୁ ମାରିଥିଲେ ମୁଁ ତାଙ୍କୁ ଛାଡ଼ି ନଥାନ୍ତି।
କ'ଣ କରିବା ରେ ମା, ଘର କରିଥିଲେ ପଥର ପଡ଼ିଲେ ସହି, ଆମକୁ ତ ସବୁ ସହିବାକୁ ପଡ଼ିବ ନା।
ହ୍ୟାଲୋ, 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 ଆରେ ତମକୁ କେତେ ସମୟ ଲାଗିବ ଆସିବାକୁ? ହ୍ୟାଲୋ, ମୁଁ ବୁଝିପାରୁନି, ଫୋନଟା କାଟି ଦଉଛି ନା ଫୋନଟା କଟି ଯାଉଛି?
ମୁଁ କାଟି ଦେଉଛି।
କିନ୍ତୁ କାହିଁକି?
ବାପାଙ୍କ ପାଖରୁ ଲୁଚି ଲୁଚି ଆସିବାକୁ ପଡ଼ିଲା। ତା ଛଡ଼ା ଏଟା ଗାଁ, କାହାକୁ ଫୋନ୍ କରୁଛି ବାଟଗଲା ଲୋକେ ମାର୍କ କରିଦେବେ।
ଓହୋ, ଏମିତି। ବୁଝିଲ କବିତା, ତମ କଲେଜ ଫଙ୍କସନରେ ତମେ ଆଙ୍କରିଂ କରିବା ବେଳେ ମୁଁ ତୁମକୁ ପ୍ରଥମେ ଦେଖିଥିଲି।
ଦେଖିଲା ପରେ କ'ଣ ଲାଗିଲା?
ଦେଖିଲା ପରେ ଭାବିଲି ତମେ କୌଣସି ଏକ ବଡ଼ ଟିଭି ଚ୍ୟାନେଲରେ ଉପସ୍ଥାପିକା ହବା ଦରକାର। ଜାଣିଛ କବିତା, ତମକୁ ନା କୋଟି କୋଟି ଲୋକ ଦେଖିବେ।
ସେତେ ବାଟ ଯିବାର ମୋର ଭାଗ୍ୟ ନାହିଁ ବନ୍ଧନ ଭାଇ।
ଆରେ ଭାଗ୍ୟ ନୁହଁ, ମୁଁ ଗୋଟାଏ ଫୋନ୍ କଲ୍ କଲେ ସବୁ କିଛି ହେଇଯିବ। ଆରେ ସେମାନଙ୍କୁ ଆମେ କୋଟି କୋଟି ଟଙ୍କା ଆଡଭର୍ଟାଇଜରେ ଦଉଛୁ।
ଆଙ୍କରିଂ ପାଇଁ ଇଚ୍ଛା ଅଛି ଯେ,
ବୁଝିଲ କବିତା, କେବଳ ଓଡ଼ିଶା ନୁହଁ, ତମେ ପୁରା ଇଣ୍ଡିଆ ଫେମସ୍ ହେଇଯିବ। ଆରେ ଏ ଫିଲ୍ମ ପ୍ରଡ୍ୟୁସର ମାନେ ମୋ ପାଖରୁ ପୁରା ଟଙ୍କା ଧାର ନିଅନ୍ତି।
ଆଉ ଏକଥା ଜାଣିଲା ପରେ ମୋ ବାପା ମୋତେ ଦୁଆର ବନ୍ଧ ଡେଇଁ ଦେବେନି।
How conservative you are, I mean ରକ୍ଷଣଶୀଳ।
ରକ୍ଷଣଶୀଳତା ଭିତରେ ସଂଯମତା ଅଛି, ଗୋଟେ ସତ୍ୟ ଶୁଦ୍ଧ ପରମ୍ପରାର ଚଳଣିକୁ ଢାଙ୍କିବାର ଓଢ଼ଣୀ ଅଛି।
ଆଉ ତାପରେ?
ଉଶୃଙ୍ଖଳତା ମଧ୍ୟରେ ଗୋଟିଏ ସଂସ୍କୃତିକୁ ନିଆଁ ଲଗେଇବାର ଇନ୍ଧନ ଅଛି।
ଆରେ ତମେ ପରା କବି, ତମକୁ କଥା କହିପାରିବାଟା ବଡ଼ ମୁସ୍କିଲ।
ଜାଣିଛ ବନ୍ଧନ ଭାଇ, ଆମ ଗାଁରେ ଜଣେ ଅଧା ପାଗଳା ଅଛନ୍ତି, ସେ ବି କବି। ତାଙ୍କୁ ସମସ୍ତେ କବି ଅଙ୍କଲ କହନ୍ତି।
ଓହ, ଏଇଟା ତ ଗୋଟେ ସାହିତ୍ୟର ଗାଁ। ହଁ, ଶୁଣ କବିତା, ତମ ପାଇଁ ମୁଁ ଗୋଟେ ସୁନା ଚେନ୍ ଆଣିଥିଲି। ଜାଣିଛ, ଏ ଚେନ୍ଟି ମୋ ମା ତମ ପାଇଁ ପଠେଇଛନ୍ତି। ଏହାର ଦାମ ପୁରାପୁରି 5 ଲକ୍ଷ ଟଙ୍କା।
ନା, ମୁଁ ନେବିନି। ମୋ ବାପା ଜାଣିଲେ ମୋତେ ପିଟି ପିଟି ମାରିଦେବେ।
ଦେଖ କବିତା, ଆରଥରକୁ ମୁଁ ଆସିଲେ ତମ ପାଇଁ 1.5 ଲକ୍ଷ ଟଙ୍କାର ଗୋଟେ ସ୍ମାର୍ଟଫୋନ୍ ନେଇ ଆସିବି। ଆରେ ଚେନ୍ଟା ନିଅ, ଆରେ ଧର, ଆରେ ବାବା ଧର।
ମୁଁ ଯାଉଛି। ହେଇ, ଆମ ଗାଁର ଅକ୍ଷୟ ଦାଦା ଆଉ ପ୍ରଦୀପ ଦାଦା ଏଇଆଡ଼େ ଆସୁଛନ୍ତି, ବାପାଙ୍କୁ ସବୁ କହିଦେବେ। ମୁଁ ଯାଉଛି।
ଏ ଗାଁ ଭାରି ସୁନ୍ଦର। ଅଙ୍କା ବଙ୍କା ନଈ, ଝାଉଁ ବଣ, ନଈ ସେପାଖେ ପାହାଡ଼ ଆଉ ବୁଦି ବୁଦି ଜଙ୍ଗଲ, ଆଉ ଏପାଖେ କଦମ୍ବ ଡାଳରେ ରଙ୍ଗ ବେରଙ୍ଗର ଚଢ଼େଇ। ଆহ, କି ସୁନ୍ଦର!
ଚଢ଼େଇ ଦେଖ, ଏଠି ଶିକାର କରିବା ମନା।
ଶିକାର କରିବା ଆଗରୁ ତମକୁ ବି ଶିକାର କରି ଦିଆଯିବ। ବି କେୟାରଫୁଲ।
ଏଇ ଗାଁ ନାଁ ମମତା ପାଟଣା। ଏଠି ମମତା ଅଛି, ସାହିତ୍ୟ ଅଛି, ଏଠି ବନ୍ଧୁକ ବି ରହିଛି।
ଦେଖନ୍ତୁ, ଆପଣମାନେ ମୋତେ ଭୁଲ ବୁଝୁଛନ୍ତି।
ଏ ଗାଁ ଗୋଟେ ଏଜୁକେଟେଡ ଗାଁ, ମାଇଣ୍ଡ ଇଟ୍।
ଏଇ ଗାଁରେ ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ସାହିତ୍ୟ, କୃଷିକ୍ଷେତ୍ର ସବୁ ସ୍ତରର ଲୋକ ଅଛନ୍ତି।
ମୁଁ ଆସୁଛି ଆଜ୍ଞା, ଆସୁଛି ମୁଁ।
ଏମାନେ ଝିଅମାନଙ୍କୁ ନିଶା ଦେଇ ଅଚେତ ଅବସ୍ଥାରେ ଜଳପଥରେ ବିଦେଶକୁ ପଠାଇ ଦିଅନ୍ତି। ସେମାନଙ୍କୁ ବେଶ୍ୟାଳୟକୁ ପଠାଇ ଦିଆଯାଏ, ଆଉ ଭାରତ ଫେରିବା ସେମାନଙ୍କ ଭାଗ୍ୟରେ ଜୁଟେ ନା।
ଚାଲ ଅକ୍ଷୟ, ସବୁ କଥା କବିତା ବାପାକୁ କହିଦେବା।
ବୋଉ।
ବାବା, ତୁ ଆଜି ଚାଲି ଯାଉଛୁ? ତୋ ଏଟେଚି, ତୋ ବେଗ ଡ୍ରାଇଭର ନେଇ ଗାଡ଼ି ପଛପଟରେ ରଖିବାର ମୁଁ ଦେଖି ଆସିଲି।
ହଁ ବୋଉ, ମୁଁ ଆଜି ଫେରି ଯାଉଛି। ବୋଉ।
ବାଇଲ ପୁଅ,
ଫେରିଯିବୁନି କ'ଣ ଏଇଠି ମରିବୁ? ଚୁଡ଼ା ମୁଢ଼ି ପିଆଜ ପଖାଳ, ଗାଁ ଛକରେ ତିଆରି ହେଉଥିବା ବାସି ବରା, ଛିଛି, ସେଗୁଡ଼ା କ'ଣ ମଣିଷ ଖାଆନ୍ତି?
ଆମର ତ ଅଭାବୀ ଘର ଲୋ ମା।
ଏ ବୁଢ଼ୀ, ବକ୍ ବକ୍ ବନ୍ଦ କର। କାଲି ରାତିରେ ପାୱାର କଟ୍ ହେଇଗଲା ଯେ ମୁଁ ଝୁଣ୍ଟି ପଡ଼ିଲି।
ଆମ ଜୀବନଟା ତା ଗୋଟେ ଅନ୍ଧାର ଲୋ ମା। ଅନ୍ଧାରରେ ଚାଲିବା ଆମର ଅଭ୍ୟାସ ହେଇଗଲାଣି।
25 ବର୍ଷ ହେଲା ମୁଁ କାନ୍ଦୁଥିଲି, ତୁ ହଜି ଯାଇଥିଲୁ।
ବୋଉ।
ଆଉ ଆଜିଠାରୁ ସେ ହଜିଯିବ,
ବାପା।
ଆମେ କାନ୍ଦୁଥିବା।
ଓହ, ଭାଷଣ ବନ୍ଦ କର। ତମେ ଯିବ ନା ନାଇଁ?
ଜେଜେମା, ବୋଉ ବାଡ଼ି ପିଣ୍ଡାରେ ବସି କାନ୍ଦୁଛି।
ଟୁକୁନୁ।
ଠାକୁର ଘରୁ କାଳିଆ ଫଟୋ ପାଖରୁ ଏଇ ନିର୍ମାଲ୍ୟ ଆଣିଛି, ନିଅ ଜେଜେମା, ସାନ ଦାଦାଙ୍କୁ ଦେଇଦିଅ।
ନେ, ୟାକୁ ତୋ ପାକିଟିରେ ରଖ, ବିପଦ ପଡ଼ିଲେ ଏଇ କାଳିଆ ଠାକୁରକୁ ଡାକିବୁ, ଇଏ ତୋତେ ସାହା ହେବେ ରେ, ଇଏ ତୋତେ ସାହାଯ୍ୟ କରିବେ।
ଜେଜେ, ଏଇ ନିଅ ତୁଳସୀ କାଠି ମାଳ, ସାନ ବାପାଙ୍କୁ ଦେଇଦିଅ।
ନେଲି ବାପା, ଜଗନ୍ନାଥଙ୍କ ଆଶିଷ ତୋତେ ଆମେରିକାରେ ସେ ଓଡ଼ିଆ ବୋଲି ପରିଚିତ କରେଇବେ।
ଏ ଚାଲ, ଯଥେଷ୍ଟ ପୂର୍ବରୁ ଆମକୁ ଏରୋଡ୍ରମରେ ପହଞ୍ଚିବାକୁ ପଡ଼ିବ।
ତୁ ଆମକୁ ଭୁଲି ଯିବୁରେ ବାପା। ଆଉ ଯଦି କେବେ ଫେରି ଆସି ଦେଖୁ, ଆମ ସମାଧି ଦେଖିବୁ।
ମତେ ଯିବାକୁ ଦେ ବୋଉ।
ସାନ ବାପା, ତମେ ସିନା ଘର ଛାଡ଼ି ଚାଲି ଯାଉଛ, ହେଲେ ମୁଁ ମୋ ଜେଜେମାକୁ ଛାଡ଼ି କୁଆଡ଼େ ଯିବିନି। ମୁଁ ଚାକିରି କରିବି ଆଉ ଏ ଘରର ପରିସ୍ଥିତିକୁ ବଦଳେଇ ଦେବି।
ଟୋକା କଲେଜରେ ପଢୁଛି ତ ଭାଷଣ ଶିଖି ଯାଇଛି।
ଏ ବୋଉ,
ସାନ ବାପା, ବିଦେଶରେ ପ୍ରତିଦିନ ସକାଳୁ କହିବ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜାଣିଛ ଇଞ୍ଜିନିୟର, ତମ ବିଜ୍ଞାନ କହେ ମାଧ୍ୟାକର୍ଷଣ ଶକ୍ତିରେ ଗଛ ତା ଫୁଲ ଫଳକୁ ତଳକୁ ପକେଇ ଦିଏ। ହେଲେ ଏଇ କବି ଅଙ୍କଲ କହେ, ଏ ସାହିତ୍ୟ କହେ, ଏଇ ମାର ଋଣ ଶୁଝିବା ପାଇଁ ଗଛ ତାର ଫୁଲ ଫଳକୁ ମାର ପାଦ ତଳେ ଏଇ ମାଟି ଉପରେ ଅଜାଡ଼ି ଦିଏ।
ପାଗଳା ଜେଜେ।
ଲଙ୍କା ଜୟ ପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ରାଜ୍ୟଭାର ଆଉ ସ୍ୱର୍ଣ୍ଣ ମୁକୁଟ ଅର୍ପଣ କରାଯାଇଥିଲା। ପ୍ରଭୁ କହିଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବିବେକାନନ୍ଦ ବିଦେଶରୁ ଫେରି ଏଇ ମାଟି ଉପରେ ଗଡ଼ିଗଲେ। ତମେ ଟଙ୍କା ପାଇଁ ଏଇ ମାଟି ଛାଡୁଛ। ଯାଅ ବାବୁ, ଯାଅ, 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 ଚାଲି ଯାଅ, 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 ଚାଲି ଯାଅ, ଯାଅ, ଚାଲି ଯାଅ, ଯାଅ।
ଏ ବୋଉ, ମତେ ଏବେ ଯିବାକୁ ଦେ।
ଜେଜେମା।
ବୋଉ, ବୋଉ, ଏ ବୋଉ।
ଏଇ ଉଠ, ଚାଲ।
ଟୁକୁନୁ, ଟୁକୁନୁ ରେ,
କୁଆଡ଼େ ଗଲା ଚଗଲାଟା? ଟୁକୁନୁ, ଏ ବାପା ଟୁକୁନୁ, ଟୁକୁନୁ,
ଆମ ଉପରେ ରାଗିଛି ବୋଧେ। ଆମ ଧନ ଆମ ଉପରେ ରାଗିଛି ବୋଧେ।
ରାଗିଛି ଏଇ ଅଭାବ ପଡ଼ିଆ ଉପରେ। ଟଙ୍କା ପାଇଁ ଦେଶରେ ଫୁଟିବାକୁ ଥିବା ଅନେକ କଳିକା ଝରି ପଡ଼ନ୍ତି।
କଣ କହୁଛୁ ରେ ବାପା, କଣ କହୁଛୁ? ତୋ ଦେହ ମୁଣ୍ଡ ଟିକେ ଯତ୍ନ ନଉଥିବୁ।
ମୋ ଛାତି ଭାରି ଯନ୍ତ୍ରଣା ହଉଛି ଜେଜେ।
ମୋ ସଙ୍କାଳି।
ତମେ ତୀର୍ଥରୁ ଶୀଘ୍ର ଫେରି ଆସିବ ଜେଜେ। ମୁଁ ତୁମକୁ ଶ୍ରବଣ କୁମାର ପରି କାନ୍ଦି କାନ୍ଦି ଏଇ ଗାଁ ତୀର୍ଥ ବୁଲେଇବି। ଏଇ ବୃନ୍ଦାବନରେ ବଂଶୀ ଶୁଭୁଛି। କୃଷ୍ଣ ଝୁମୁରୁ ଝୁମୁରୁ ଚାଲି ମତେ ହାତ ଠାରୁଛନ୍ତି।
କଣ କହୁଛୁ ରେ ବାପା, କଣ ହେଇଛି ତୋର?
ଜେଜେ, ତମେ ତୀର୍ଥରୁ ଶୀଘ୍ର ଫେରି ଆସିବ।
ଶୀଘ୍ର ଫେରି ଆସିବୁ।
ଆମେ ଶୀଘ୍ର ଫେରି ଆସିବୁ ରେ।
ତୋ ଦେହର ଯତ୍ନ ନଉଥିବୁ।
ରିପୋର୍ଟରୁ କ'ଣ ଜଣାପଡ଼ିଲା ଡାକ୍ତର ଦାଦା?
ତା ହାର୍ଟର ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ଓଡ଼ିଶା ବାହାରକୁ ନେବାକୁ ପଡ଼ିବ।
ଡାକ୍ତର ଦାଦା, ଏତେ ଟଙ୍କା କେଉଁଠୁ ପାଇବି?
ମୁଁ ବି ସାହାଯ୍ୟ କରିବି।
ଗୋଟେ ବହି ପୁରସ୍କାର ପାଇଁ ପକେଇଛି, ଆଉ ସେଇ ଟଙ୍କାରେ।
ଯାହା ପଛରେ ପଦପଦବୀ ଆଉ ପାୱାର ନାହିଁ, ସେ ପୁରସ୍କାର ପାଇପାରିବନି। ବରଂ ତମେ ଲୋକମାନଙ୍କ ପାଖକୁ ଯାଅ, ସାହାଯ୍ୟ ମାଗିବ। ହଁ, ଏ କଥା ଘରେ ଆଉ ଟୁକୁନ ପାଖରେ ଗୋପନ ରଖିବ। ମୁଁ ଆସୁଛି।
ଆରେ ଶୁଣୁଛ, ଏ କୁଆଡ଼େ ଗଲ କି? ମତେ ପା ସମୟ ହେଲାଣି।
ପୁଣି କୁଆଡ଼େ ବାହାରିଲ?
ଆଶା, ଏ ଆଶା, ତମେ କାହିଁକି ରାଗୁଛ କହିଲ? ମୋର ଗୋଟେ ସାହିତ୍ୟ ସଭା ଅଛି, ମୋତେ ସେଠି ମାନପତ୍ର ଆଉ ସମ୍ବର୍ଦ୍ଧନା ମିଳିବ। ମୁଁ ଦୂରକୁ ଯିବି, 2 ଦିନ ଭିତରେ ଫେରି ଆସିବି।
ଘରେ ଚାଉଳ ନାହିଁ, ପରିବା ନାହିଁ, ପୁଅ ପାଇଁ ମେଡ଼ିସିନ ନାହିଁ, ମୁଁ ମରିଯିବି। ତମେ ଯାଅନି।
ଶୁଣ ଆଶା, ଟୁକୁନର ହାର୍ଟ ପ୍ରୋବ୍ଲେମ ଅଛି।
କ'ଣ କହୁଛ ତମେ?
ଏ କଥା ଟୁକୁନୁ ଜାଣିନି, କେବଳ ଡାକ୍ତର ଦାଦା ହିଁ ଜାଣିଛନ୍ତି। ଆଉ ଘରେ ଯାହା ସବୁ ଘଟିଗଲା,
ଏଇ ସମୟରେ ବାପା ପୁଅଙ୍କୁ ବୃନ୍ଦାବନ କାହିଁକି ପଠଉଥିଲ?
ହୁଏତ ସେ ବୃନ୍ଦାବନ ବୁଲି ଆସିଲେ ତାଙ୍କ ମନ ପରିବର୍ତ୍ତନ ହେଇଯିବ। ଆଶା, ମୁଁ ଗୋଟେ ପୁରସ୍କାର ପାଇଁ ବହି ଡିପୋଜିଟ୍ କରିଛି। ମୋ ବହି ଅସ୍ତ ସିନ୍ଦୁରା ସିଲେକ୍ଟ ହେଲେ 3 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ଆଉ ସେଇ ଟଙ୍କାରେ ଟୁକୁନର ହାର୍ଟ ଅପରେସନ କରେଇଦେବା।
ସେ ପୁରସ୍କାର କେବଳ ବଡ଼ ବଡ଼ ଲୋକମାନେ ପାଇବେ, ତମେ ଜମା ପାଇପାରିବନି।
ଆଶା,
ସତରେ ଯଦି ସେ 3 ଲକ୍ଷ ଟଙ୍କା ମିଳନ୍ତା, ତାହେଲେ ମୋ ପୁଅର ମୁଁ ଅପରେସନଟା କରିଦିଅନ୍ତି।
ଆସୁଛି ଆଶା, ଆସୁଛି।
ତୋ ଅପାର କିଛି ସନ୍ଧାନ ପାଇଲୁ ରେ ଟୁକୁନୁ?
ନା ବଡ଼ ବାପା, ମୋ ବାପା କୁଆଡ଼େ ଯାଇଛି? 4 ଦିନ ହେଲାଣି ତା ମୋବାଇଲ ସୁଇଚ୍ ଅଫ୍ ଅଛି।
ମୁଁ ସରପଞ୍ଚ ପାଖକୁ ଯାଇଥିଲି ଭାଇ, ତାଙ୍କ ଡ୍ରାଇଭର ଆସୁଛି ଆଉ ମୋତେ ନେଇ ସେ ଭୁବନେଶ୍ୱର ଯିବ, ଆଉ ସେଠି ଆମେ କବିତା ଖୋଜି ଆଣିବୁ।
4 ଦିନ ହୋଇଗଲାଣି ରେ ନାରାୟଣ, ମୁଁ ମରିଯିବି।
ମରିଯିବା ଦରକାର। ତମ ଝିଅ ଆମ ଗାଁକୁ ବଦନାମ କରିଛି।
ମମତା ପାଟଣା ଗାଁର ବଦନାମ ହେଇଛି।
ଏଇ, ମୋ ଅପାକୁ ଏମିତି କୁହନି କହୁଛି।
କ'ଣ କହିବାକୁ ଚାହୁଁଛ ତମେ?
ମୋ ଅପା ନାଁରେ ଏମିତି କହିଲେ ଘରୁ ବାଡ଼ି ଆଣି ପିଟି ଦେବି କହୁଛି।
ତେବେ ଶୁଣ, ଖବରକାଗଜରେ ବାହାରିଛି ମମତା ପାଟଣା ଗାଁର କୃଷକ ବିଜୟ ପ୍ରଧାନର ଝିଅ ନିଶାସକ୍ତ ଅବସ୍ଥାରେ ଭୁବନେଶ୍ୱର ହୋଟେଲରୁ ଉଦ୍ଧାର।
ଏକଥା ଆମେ କହୁନୁ, ସୋସିଆଲ ମିଡିଆ କହୁଛି।
ଏଇ ଚୁପ୍।
ଚୁପ୍! ତେବେ ଯାଅ ଦେଖିବ, ଗାଁ ମୁଣ୍ଡ ଛକରେ ପୋଲିସ ଭ୍ୟାନ୍ ତୁମ ଝିଅକୁ ନେଇକି ଆସିଛି।
ଶହ ଶହ ଲୋକ ରୁଣ୍ଡ ହେଇଛନ୍ତି ପରା। ଗାଁ ସରପଞ୍ଚ ଜିମାରେ ପୋଲିସ ତମ ଝିଅକୁ ଦେଇଗଲା। ତମକୁ ଲାଜ ଥିଲେ ତମେ ଏକଥା କୁହନ୍ତ? ଛି!
ଚାଲ ସାନ ବାପା, ମୋ ଅପାକୁ ନେଇ ଆସିବା।
ଚାଲ ଟୁକୁନୁ, ତୋ ବାପାକୁ ନେଇ ଆସିବା ଆମେ, ଚାଲ।
ସାନ ବାପା, ଏଇ ମୋ ଅପା ଆସିଲେଣି।
କବିତା, ଏ ମା କବିତା, କଣ ହେଲା ତୋର? କବିତା, ଭାଇ ଦେଖିଲ କବିତାର କଣ ହେଇଛି?
ଏ ମା, ତୋ ବାପା ତୋର କି ଦୋଷ କରିଥିଲା? ବିଲରେ କାମ କରି ଅନ୍ୟ ଘରେ ମଜୁରୀ ଲାଗି ତତେ ମୁଁ ପାଠ ପଢେଇଥିଲି।
ମତେ ବୁଝିବାକୁ ଚେଷ୍ଟା କର ବାପା, ମୁଁ ନିର୍ଦ୍ଦୋଷ, ମୁଁ ଗଙ୍ଗା ଜଳ ପରି ପବିତ୍ର। ସେଦିନ ବନ୍ଧନ ବାବୁ ମତେ କହିଲେ, ଏଇ ଗାଡ଼ିରେ ମୋ ମା ବସିଛନ୍ତି, ତମେ ଆସ। ମୁଁ ଯାଇ ଦେଖିଲି ସେଠି ଦୁଇ ଜଣ ସ୍ତ୍ରୀ ଲୋକ ଥିଲେ। ମତେ ମଝିରେ ବସାଇ ଅନେକ କଥା ପଚାରିଲେ। ତାପରେ ମୁଁ ଆଉ କିଛି ଜାଣିନି ବାପା।
କବିତା,
ଅପା,
ଜଗନ୍ନାଥଙ୍କ ଦୟାରୁ ଚେତା ଆସିଲା ପରେ ଦେଖିଲି ମତେ ପୋଲିସ ଘେରିଥିଲେ।
ମା,
ମୁଁ ଡାକ୍ତରଖାନାରେ ଥିଲି। ସେମାନେ ମତେ ଜଳପଥରେ ବାଂଲାଦେଶ କିମ୍ବା ପାକିସ୍ତାନରେ ବିକ୍ରି କରିଦେଇଥାନ୍ତେ ବାପା।
ମାଲୋ, କଣ ହେଲା?
ବାପା, ସାନ ବାପା,
କଣ ହେଲା?
କଣ ହେଲା ତୋର?
କଣ ହେଲା?
ଟୁକୁନୁ,
କଣ ହେଲା
କବିତା,
ମୁଣ୍ଡ କଣ ହେଇଯାଉଛି?
କବିତା?
ଏଇ ଏଇ,
ଏ ମା,
ମୁଣ୍ଡ କାହିଁ ଘୁରେଇ ଦଉଛି ବାପା?
ନା ନା, ଟିକେ ଧରେ।
ମା, ଏ ମା, କଣ ହେଲା ମା?
ବାପା,
କଣ ହେଲା?
କଣ ହେଲା ମା, କହ,
ମୁଣ୍ଡ କାହିଁ ଘୁରେଇ ଦଉଛି ବାପା?
କଣ ହେଲା ତୋର? କଣ ହେଇଛି
କଥା କହ ମତେ। କବିତା, ମାଲୋ, ମତେ କଥା କହ, ମତେ କଥା କହ ମା।
ଭାଇ? ତମେ ବ୍ୟସ୍ତ ହୁଅନି, ମୁଁ ଡାକ୍ତର ବାବୁ ଡାକି ଆଣୁଛି।
ଅପା, ଏ ଅପା, ଉଠ ଉଠ ଅପା, ଦେଖ ମୁଁ ତ ଗେଲା ଟୁକୁନୁ କଥା କହୁଛି। ଏ ଅପା, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ମୋ ହାତରେ କିଏ ରାକ୍ଷୀ ବାନ୍ଧିବ କହିଲୁ? ଏ ଅପା ଉଠ। ଡାକ୍ତର ଦାଦା, ଡାକ୍ତର ଦାଦା, ଅପା, ଏ ଅପା,
ମାଲୋ, ଏ ମା, କଥା କହ ମା।
ଡାକ୍ତର ଦାଦା, ଡାକ୍ତର ଦାଦା, ଦେଖ ମୋ ଅପାର କଣ ହେଇଛି।
ତା ଆଖିରୁ ଯାହା ଜଣାପଡ଼ୁଛି, ସମସ୍ତ ପ୍ରମାଣ ଲୁଚେଇବାକୁ ଯାଇ ଇଞ୍ଜେକ୍ସନ, ବିଷ ଇଞ୍ଜେକ୍ସନ ଦିଆଯାଇଛି।
ଡାକ୍ତର ଦାଦା, ଡାକ୍ତର ଦାଦା, ମୋ ଅପା କାହିଁ କଥା କହୁନି? ଡାକ୍ତର ଦାଦା, ଡାକ୍ତର ଦାଦା, ମୋ ଅପାର କଣ ହେଇଛି? ଚାଲ ଚାଲ ଡାକ୍ତର ଦାଦା, ମୋ ଅପାକୁ କଟକ ନେଇଯିବା। ଚାଲ ଚାଲ ଡାକ୍ତର ଦାଦା।
ଟୁକୁନ, ତୋ ଅପା ଆଉ ନାହିଁ।
ନା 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 ନା
ଅପା ଲୋ, ଏ ଅପା, ଅପା, ଅପା।
କବିତା, ନା ମା, ତୁ ଜାନି ବାବା, ମୁଁ ଛାଡ଼ିକି ଯାନି, ତୁ ଜାନି। କିଏ ଡାକିବ ସାନାପା? ସାନାପା କିଏ ଡାକିବ ଲୋ? ନା ମାରେ, କିଏ ଡାକିବ କିଏ ଆଉ ସାନାପା ଡାକିବ?
ଏଇ ବାବା, ଉଠିରେ ବାବା, ଉଠ। ଏଇ ମେଡିସିନ ଟିକେ ଖାଇଦେ। ଡାକ୍ତର ଦାଦା କହିଛନ୍ତି ତୋ ଦେହ ସମ୍ପୂର୍ଣ୍ଣ ଭଲ ହେଇଯିବ। ଉଠ ବାବା।
ବୋଉ, ବୋଉ, ମୋ ଛାତି ଖାଲି ବିନ୍ଧି ଯାଉଛି ବୋଉ, ମୁଁ ଆଉ ବଞ୍ଚିବିନି।
ଏଇ ବାବା, ନାଇଁ ରେ ବାବା, ତୁ ସେମିତି କହନି ରେ ବାବା। ଏଇ ଦାଦା, ତୋ ଛଡ଼ା ମୋର ଏ ଦୁନିଆରେ କିଏ ଅଛି କହିଲୁ?
ବୋଉ, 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 ମୋ ଛାତି ଖାଲି ବିନ୍ଧି ଯାଉଛି ବୋଉ।
ଏଇ ଦାଦା, ଏଇ ନେଲୁ ଦାଦା, ଏ ପାଣି ଟିକେ ପିଇଦେ ବାବା, ନେ।
ନା ବୋଉ, ମୁଁ ଆଉ ବଞ୍ଚିବିନି।
ଏଇ ଦାଦା, ନାଇଁ ରେ ବାବା, ନାଇଁ।
ମୋ କବିତା ବି ଚାଲିଗଲା, ମୁଁ ବି ଚାଲିଯିବି ବୋଉ।
ଏଇ ଧନ, କାହିଁକି ସେ ଅସନା କଥା ଗୁଡାକ ମୁହଁରୁ ଧରୁଛୁ କହିଲୁ? କାହିଁକି ଧରୁଛୁ?
ମୋ ଛାତି, ମୋ ଛାତି, ମୋ ଛାତି,
ଏଇ ଟୁକୁନୁ, ଟୁକୁନୁ, ଏଇ ଟୁକୁନୁ, ଟୁକୁନୁ, ଏଇ ଟୁକୁନୁ, ଟୁକୁନୁ, ଏଇ ଟୁକୁନୁ, ଟୁକୁନୁ।
ମୋ ଛାତି, ମୋ ଛାତି, ମୋ ଛାତି।
ଡାକ୍ତର ଦାଦା, ଡାକ୍ତର ଦାଦା, ଧାଇଁ ଆସ ଡାକ୍ତର ଦାଦା। ମୋ ପୁଅ କାହିଁକି କଥା କହୁନି? ଧାଇଁ ଆସ। ଏଇ ଟୁକୁନୁ, ଆରେ ବାବା, ତତେ ଛାଡ଼ିକି ମୁଁ କେମିତି ବଞ୍ଚିବି ରେ ବାବା, କେମିତି ବଞ୍ଚିବି? ସେ କୁଆଡ଼େ କବିତା ପଢିବାକୁ ଯାଇଛନ୍ତି ଯେ ଯାଇଛନ୍ତି, ସବୁବେଳେ ସେ କବିତା ସାହିତ୍ୟ ପଛରେ ଗୁଡ଼େଇ ଗୁଡ଼େଇ ମୋ ସଂସାରଟାକୁ ଆଜି ଉଜୁଡ଼ିଗଲା। ଏଇଠି। ଆରେ ବାବା, କଥା କରେ ବାବା, କଥା କହ।
ଆରେ କଣ ହେଲା? ଆରେ ସକାଳେ ତ ସେ ଭଲ ଥିଲା।
ଡାକ୍ତର, ମୋ ହାତ ଧରୁଛି, ତମ ଗୋଡ଼ ତଳେ ପଡୁଛି, ମୋ ପୁଅକୁ ଟିକେ ଭଲ କରିଦିଅ।
ରୁହ ରୁହ, ମୁଁ ଦେଖୁଛି, ରୁହ।
ଆଶା, ଆଶା, ଏ ଆଶା, ଏଇ ଦେଖ ମତେ ମାନପତ୍ର ମିଳିଛି।
ରଖ ତମର ସେ ସାହିତ୍ୟ, ପୋଡ଼ି ଯାଉ ତମର ସେ ମାନପତ୍ର। ମୋ ପୁଅ ତେଣେ କଥା କହୁନି, ମୁଁ ଚାହେଁ ମୋ ସଂସାର। ଏଇଟା ଗୁରୁ, ଆରେ ଉଠିରେ ବାବା। ଡାକ୍ତର ଦାଦା, ମୋ ପୁଅ କାହିଁକି କଥା କହୁନି ଡାକ୍ତର?
ତମର କଣ ହେଲା?
ଏଇ ଟୁକୁନୁ, ଉଠ ବାବା, ଆରେ ଉଠ। ଡାକ୍ତର ଦାଦା, ମୋ ହାତ ଯୋଡୁଛି ଡାକ୍ତର ଦାଦା, କଣ ହେଲା ମୋ ପୁଅକୁ ଟିକେ ବଞ୍ଚେଇ ଦିଅନ୍ତୁ। ଡାକ୍ତର ଦାଦା, କିଛି କହୁନାହାନ୍ତି କାହିଁକି? କଣ ହେଇଛି ମୋ ପୁଅର? ମୋ ପୁଅ କାହିଁକି କଥା କହୁନି? କୁହନ୍ତୁ ଡାକ୍ତର ଦାଦା।
ଟୁକୁନ ଆଉ ବିପ୍ଳବ ନାହାନ୍ତି।
ଜୀବନ ସଞ୍ଜ ଶେଷରେ ଏକୁଟିଆ ପକ୍ଷୀ ଝୁରେ, ମଲା ନଈ ମଲା ତୁଠ ସପନ ବଇଁଶୀ ସୁରେ, ଜୀବନଟା ଏଇ ଆତ ବିନ୍ଦୁ ବିନ୍ଦୁ ଲୁହ ଧାରା, କାହାଣୀ ଯା କହି ଯାଏ ଅସ୍ତ ସିନ୍ଦୁରା। କାହାଣୀ ଯା କହି ଯାଏ, କାହାଣୀ ଯା କହି ଯାଏ, କାହାଣୀ ଯା କହି ଯାଏ, କାହାଣୀ ଯା କହି ଯାଏ, ଅସ୍ତ ସିନ୍ଦୁରା, ଅସ୍ତ ସିନ୍ଦୁରା।